ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଟିମନପୁର ଗ୍ରାମରେ ନିର୍ମାଣାଧୀନ ଗ୍ରାମୀଣ ବଜାର ପିଣ୍ଡି କାର୍ଯ୍ୟକୁ ନେଇ ପୁଣିଥରେ ତୀବ୍ର ବିବାଦ ଓ ଜନଅସନ୍ତୋଷ ଦେଖାଦେଇଛି। ବହୁ ବର୍ଷ ଧରି ଏହି ପ୍ରକଳ୍ପ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ିରହିଥିବା ବେଳେ ବର୍ତ୍ତମାନ ସେହି ପୁରୁଣା ଓ ଅଧପନ୍ତରିଆ ପିଣ୍ଡି ଉପରେ ଛାତ ନିର୍ମାଣ କାମ ଆରମ୍ଭ ହୋଇଥିବାରୁ ସ୍ଥାନୀୟ ବାସିନ୍ଦା ଓ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷର ନିଆଁ ପ୍ରଜ୍ୱଳିତ ହୋଇଛି। ବିଶେଷକରି କାର୍ଯ୍ୟସ୍ଥଳରେ କୌଣସି ପ୍ରକାର ସୂଚନା ଫଳକ ନଥିବା ଏବଂ କାମର ଗୁଣବତ୍ତାକୁ ନେଇ ସାଧାରଣରେ ବଡ଼ ଧରଣର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖୋଲା ଆକାଶ ତଳେ ବଜାର କରିବାକୁ ବାଧ୍ୟ ହେଉଛନ୍ତି ଜନସାଧାରଣ। ମିଳିଥିବା ସୂଚନା ଅନୁସାରେ, ଟିମନପୁରଠାରେ ଦୀର୍ଘ ଦିନରୁ ସାପ୍ତାହିକ ହାଟ ବଜାର ବସୁଛି। ମାତ୍ର ବଜାରରେ କୌଣସି ସ୍ଥାୟୀ ଓ ଉପଯୁକ୍ତ ବ୍ୟବସ୍ଥା ନଥିବାରୁ ସ୍ଥାନୀୟ ବ୍ୟବସାୟୀ ଏବଂ ଦୂରଦୂରାନ୍ତରୁ ଆସୁଥିବା ଗ୍ରାହକମାନେ ପ୍ରଚଣ୍ଡ ଖରା, ବର୍ଷା ଓ ଶୀତ କାକରରେ ଖୋଲା ଆକାଶ ତଳେ ବଜାର କରିବାକୁ ବାଧ୍ୟ ହେଉଛନ୍ତି। ଏହି ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ସରକାରଙ୍କ ପକ୍ଷରୁ 2023 ବିନା 24 ଆର୍ଥିକ ବର୍ଷରେ ପ୍ରାୟ 9,56,000 ଟଙ୍କା ଅଟକଳ ମୂଲ୍ୟରେ ଏକ ଗ୍ରାମୀଣ ବଜାର ପିଣ୍ଡି ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। କିନ୍ତୁ ପରିତାପର ବିଷୟ, ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ ଏହି କାମ ଆଜିଯାଏ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ପୂର୍ବରୁ ଅଧପନ୍ତରିଆ ହୋଇପଡ଼ିଥିବା ପିଣ୍ଡିର କିଛି ଅଂଶକୁ ଭଙ୍ଗାଯାଇ ଏବେ ସେଥିରେ ଲୁହା ପାଇପ୍ ଖୁଣ୍ଟ ପୋତାଯାଇ ଆଜବେଷ୍ଟ ଛାତ ନିର୍ମାଣ କାମ ଚାଲିଛି। ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ଏହି କାମଟି କେଉଁ ପାଣ୍ଠିରୁ କରାଯାଉଛି, ପ୍ରକଳ୍ପ ପାଇଁ କେତେ ଅର୍ଥ ବ୍ୟୟ ଅଟକଳ ରହିଛି ଏବଂ କେଉଁ ସଂସ୍ଥା ବା ଠିକାଦାର ଏହାକୁ କାର୍ଯ୍ୟକାରୀ କରୁଛନ୍ତି, ସେ ସମ୍ପର୍କରେ କୌଣସି ପ୍ରକାର ସୂଚନା ଫଳକ ଘଟଣାସ୍ଥଳରେ ଲଗାଯାଇ ନାହିଁ। ଫଳରେ ସରକାରୀ ନିୟମାବଳୀକୁ ଜଳାଞ୍ଜଳି ଦିଆଯାଇ ମନମୁଖୀ ଭାବେ କାମ ଚାଲିଥିବା ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଗ୍ରାମବାସୀଙ୍କ କହିବା କଥା ଯେ ପିଣ୍ଡି ନିର୍ମାଣ ସମୟରେ ମାନକ ସାମଗ୍ରୀ ବ୍ୟବହାର କରାଯାଇ ନାହିଁ। ପିଣ୍ଡି ଭିତରେ ଆବଶ୍ୟକୀୟ ମାନର ବାଲି କିମ୍ବା ଆବର୍ଜନା ପୂରଣ ବଦଳରେ ନିକଟସ୍ଥ ପୋଖରୀ ହୁଡ଼ାର ମାଟି ଅଣାଯାଇ ଭରାଯାଇଛି। ଫଳରେ ମାଟିର ସ୍ଥାୟିତ୍ୱ କମ୍ ଥିବାରୁ ଏବଂ ସାମାନ୍ୟ ଲଗାଣ ବର୍ଷାରେ ପିଣ୍ଡିର ବିଭିନ୍ନ ଅଂଶ ଧସିବାକୁ ବସିଲାଣି। ସରକାରଙ୍କ ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଯେ ଯେକୌଣସି ଉନ୍ନୟନମୂଳକ କିମ୍ବା କୋଠାବାଡ଼ି ନିର୍ମାଣ କାର୍ଯ୍ୟରେ ସ୍ୱଚ୍ଛତା ରକ୍ଷା ପାଇଁ ପ୍ରକଳ୍ପର ସମସ୍ତ ବିବରଣୀ ସମ୍ବଳିତ ସୂଚନା ଫଳକ ବାଧ୍ୟତାମୂଳକ ଭାବେ ଲଗାଯିବ। ମାତ୍ର ଟିମନପୁର ବଜାର ପିଣ୍ଡି କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ବିଭାଗୀୟ ଅଧିକାରୀ କିମ୍ବା କନିଷ୍ଠ ଯନ୍ତ୍ରୀମାନେ କୌଣସି କର୍ଣ୍ଣପାତ କରୁନାହାନ୍ତି। ଗତ ମାର୍ଚ୍ଚ 25 ତାରିଖରେ ସ୍ଥାନୀୟ ଲୋକମାନେ ଏହି ନିର୍ମାଣ ଅନିୟମିତତା ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ବର୍ତ୍ତମାନର ଅଧପନ୍ତରିଆ କାମ ଉପରେ ପୁଣି ନୂତନ ଛାତ ପକାଯିବା ଏବଂ ଏହାର ସବିଶେଷ ତଥ୍ୟ ଲୁଚାଇ ରଖାଯିବା ଯୋଗୁଁ ବିଭାଗୀୟ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ ଏବଂ ସମ୍ପୃକ୍ତ ଠିକାଦାରଙ୍କ ମଧ୍ୟରେ ଅସାଧୁ ମେଣ୍ଟ ରହିଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଯନ୍ତ୍ରୀ ଶ୍ରୀ ଚୌଧୁରୀଙ୍କ ପ୍ରତିକ୍ରିୟା ନେବାକୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲେ ହେଁ ତାହା ସମ୍ଭବ ହୋଇପାରିନାହିଁ। ଏଭଳି ଦୁର୍ନୀତି ଏବଂ ବେପରୁଆ କାର୍ଯ୍ୟକୁ ନେଇ ସାମାଜିକ କର୍ମୀ ପଦ୍ମନାଭ ଜଗତଙ୍କ ସମେତ ଟିମନପୁର ଗ୍ରାମର ବହୁ ବୁଦ୍ଧିଜୀବୀ ଓ ସାଧାରଣ ଜନତା ଜିଲ୍ଲାପାଳ ଏବଂ ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ତୁରନ୍ତ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, କାମରେ ଅନିୟମିତତା ପାଇଁ ଦାୟୀ ଥିବା ଅଧିକାରୀ ଓ ଠିକାଦାରଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ବଜାର ପିଣ୍ଡି ନିର୍ମାଣ କାର୍ଯ୍ୟକୁ ସ୍ୱଚ୍ଛତା ଓ ଗୁଣବତ୍ତା ସହ ଶୀଘ୍ର ସମ୍ପୂର୍ଣ୍ଣ କରାଯାଉ ବୋଲି ଜନସାଧାରଣରୁ ଦାବି ଜୋର ଧରିଛି। ନଚେତ୍ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି।
ନା ପଦ୍ମନାଭ ଜଗତ ଆଜ୍ଞା। ଆମର ଟିମନପୁର ପଞ୍ଚାୟତରେ 2022ରେ 9,56,000ର ରୁରାଲ ହାଟ ଏପ୍ରୁଭ୍ ହେଇଥିଲା ପିଣ୍ଡି ବନବା ଲାଗି। ସେ ପିଣ୍ଡି କାମ କମ୍ପ୍ଲିଟ୍ ନେଇ ହେବାର୍ ତା ଆଉ ସାଇଟ୍ ୱାଲ୍ ମାନେ ଭୁଷୁଡ଼ି ଗଲାନା। ଆଉ ଇନ ବାଲି ଫିଲିଂ କରବାର୍ କଥା, ସେ ପାଖ ବନ୍ଦର ହୁଡ଼ାକେ କାଟି ଆନିକରି ମୁରୁମକେ ଇନ ଗଦେଇ ଦେଇଛନ୍। ଆଉ ସେ କାମ ତ ସରବାର ନିତା, ଆଉ କେନ୍ ଯୋଜନାର ଗୋଟେ ନୂଆ କାମ ହଉଛି, ସେ ନୂଆ କାମକେ ବି ପୁରା ଡୁପ୍ଲିକେଟ୍ କରିଦେଇଛନ୍। ସେଟା ବି 70% ଡୁପ୍ଲିକେଟ୍ ପୁରା। ଇ ପ୍ରକାର ବ୍ୟବସ୍ଥାରେ ଆମର ଟିମନପୁର ପଞ୍ଚାୟତର କାମ ଚାଲିଛି। ଯେନ୍ ପିଣ୍ଡି ଆମର ବନିଛେ, ଯେନ୍ ପାଖନୁ ପିଣ୍ଡିର ଇଟ୍ ଷ୍ଟାର୍ଟ ହେଇଛେ, ସେନ ଗୋଟେ ଗୋଟେ 2 ବାଇ 2ର ଗୋଟେ ଛାଡ଼ିଛନ୍ ଆଉ ସେନ ସମେତ ଦଉଛନ୍ ଆରୁ ସିମେଣ୍ଟ ଟିକେ କରିଦଉଛନ୍। ପୁରା ଦୁର୍ବଳ ଅବସ୍ଥାରେ ସେଟା ଅଛି। ଛୁଇଁ ଦେଲେ ବି ଏମିତି ପଡ଼ିଯିବା, ଛୁଇଁ ଦେଲେ ପଡ଼ିଯିବା। ଅଭିଯୋଗ ତ ଟିମନପୁର ପଞ୍ଚାୟତ ଡୁପ୍ଲିକେଟ୍ କାମ ହଉଛି ଆର୍ କାମ ହେଇନି ପାରବାର୍ ବୋଲିକରି ବ୍ଲକ ଘେରାଉ କରାହେଲା ଆଜ୍ଞା। ଆରୁ ଗ୍ରିଭେନ୍ସରେ ଚାରି ଥର ଦିଆହେଲା ନା। 2025ରୁ ଫଲୋ କରୁଛୁ କଲେକ୍ଟରକେ ଏଇ ଟିମନପୁର ପଞ୍ଚାୟତ ଲାଗି। ଆନ୍ଦୋଳନ ହେବା, ଅଗଷ୍ଟ 5 ତାରିଖରେ ଆନ୍ଦୋଳନ ହେବା, ସବୁ ରେଡ଼ି କରିସାରିଲୁ ନା।
ଫିରି ଯାଉଛେ, ଅଶାନ୍ତି ସୃଷ୍ଟି ହଉଛେ। ଇନ ରୋଡ ରାସ୍ତା ସବୁ ତାର ନାଁରେ ରିକମେଣ୍ଡ କରି କରି ଡାଇରେକ୍ଟ ଇନଡାଇରେକ୍ଟ ସବୁ ତାର ନାଁରେ ଅଛି। ଆର୍ ଟୋଟାଲ କାମ ଗୋଟେ ଥରେ ବନ୍ଦ ହେବାଟା ଆଉ ଟୋଟାଲ କାମ ଗୋଟେ ଥରେ ଚାଲବାଟା ତ ମୂର୍ଖ ଲୋକ ଗୋଟେ ବି କହିଦେବା ଯେ ଗୋଟେ ଲୋକର ନାଁରେ ସବୁ ରିକମେଣ୍ଡ ଅଛି ବୋଲିକରି। ଟୋଟାଲ କାମ ବନ୍ଦ ଅଛି ଟିମନପୁରରେ। କେନ୍ କାମ ବନ୍ଦ ଅଛେ ବୋଲିକରି ବିଡ଼ିଓ ପଚାରୁଛନ୍, ତାଙ୍କେ ଲିଷ୍ଟ ଦେଲେ ବି ସେ କୌଣସି ପ୍ରକାର ଇନ ଆକ୍ସନ୍ ନେଇ ନେବା।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।